ଇ ଟିଚିଂ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ +2 ଇକୋନୋମିକ୍ସର ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା, ଅର୍ଥଶାସ୍ତ୍ରର ମୌଳିକ ଅବଧାରଣା ବିଷୟରେ ଆମେ ପଢ଼ିବା ବା ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ ବିଷୟରେ ଆମେ ଜାଣିବା ବା ଇକୋନୋମିକ୍ସର କ'ଣ କ'ଣ ବେସିକ୍ କନସେପ୍ଟ ରହିଛି, ଯେ ଯେଉଁ କନସେପ୍ଟ ଆମେ କ୍ଲିଅର୍ ହେଲେ ହିଁ ଆମେ ଅର୍ଥଶାସ୍ତ୍ରକୁ ବୁଝିପାରିବା, ସେଇ ସବୁ ବିଷୟରେ ଆଜି ଆମେ ପଢ଼ିବା। ତ ଏଇ ବେସିକ୍ କନସେପ୍ଟ କାହାକୁ କୁହାଯାଏ ନା, ପ୍ରତ୍ୟେକ ବିଜ୍ଞାନରେ ନିର୍ଦ୍ଦିଷ୍ଟ ଅର୍ଥବୋଧକ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ବ୍ୟବହାର କରାଯାଏ। ତ ବିଭିନ୍ନ ବିଜ୍ଞାନରେ, ଯେପରିକି ପଲିଟିକାଲ୍ ସାଇନ୍ସ ହେଲା, ଅନ୍ୟ ସବୁ ଯେଉଁ ସାଇନ୍ସ ରହିଲା, ସେଥିରେ କ'ଣ ବିଭିନ୍ନ ଅର୍ଥବୋଧକ କେତେ ଗୁଡ଼ିଏ ବୈଷୟିକ ଶବ୍ଦ ବ୍ୟବହାର କରାଯାଏ, ବିଭିନ୍ନ ଟେକ୍ନିକାଲ୍ ୱାର୍ଡ଼ ସବୁ ବ୍ୟବହାର କରାଯାଏ। ସେଇ ୱାର୍ଡ଼ର ଅର୍ଥ ସେଇ ଯେଉଁ ବିଜ୍ଞାନରେ ଅଲଗା ଅଲଗା। ଯେପରି ଅର୍ଥଶାସ୍ତ୍ରରେ ଗୋଟେ ଶବ୍ଦର ଅର୍ଥ ଗୋଟେ ହେଲେ ଅନ୍ୟ ଅର୍ଥରେ ଏଟା ବା ପଲିଟିକାଲ୍ ସାଇନ୍ସରେ ସେଇ ଶବ୍ଦର ଅର୍ଥ ଅଲଗା। ସେଇଭଳି ସେଇ ସବୁ ଶବ୍ଦ ଗୁଡ଼ିକ ଜାଣିଲେ ହିଁ, ତାର ଅର୍ଥ ଜାଣିଲେ ହିଁ ଆମେ ଅର୍ଥଶାସ୍ତ୍ରକୁ ବୁଝିପାରିବା। ତାହା ହେଉଛି ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସରେ ଆମେ ଜାଣିବା କି କ'ଣ କ'ଣ ଶବ୍ଦ ସବୁ ବ୍ୟବହାର କରାଯାଏ, ଆଉ ଯେଉଁ ଶବ୍ଦ ସବୁ ବ୍ୟବହାର କରାଯାଏ ତାକୁ ଇକୋନୋମିକ୍ସରେ କ'ଣ କୁହାଯାଏ, ଇକୋନୋମିକ୍ସରେ ତାକୁ କ'ଣ କୁହାଯାଏ, ସେ ବିଷୟରେ ଆମେ ପଢ଼ିବା। ବୁଝିହେଲା? ତାକୁ କ୍ଲିଅର୍ ହେଲେ ହିଁ ଆମେ ଜାଣିପାରିବା। ସେହିପରି ଅର୍ଥଶାସ୍ତ୍ରରେ ମଧ୍ୟ ଏଇଭଳି କେତେକ ସୁପରିଚିତ ଶବ୍ଦ ବ୍ୟବହାର କରାଯାଇଛି। ତ ଅର୍ଥଶାସ୍ତ୍ରରେ ମଧ୍ୟ ସେଇଭଳି ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରାଯାଇଛି। ଅର୍ଥନୈତିକ ଆଲୋଚନାରେ ବାରମ୍ବାର ବ୍ୟବହାର କରାଯାଉଥିବା କେତେକ ଶବ୍ଦର ଆଲୋଚନା ନିମ୍ନରେ କରାଗଲା। ତ ନିମ୍ନରେ ସେସବୁ ଆଲୋଚନା କରାଯିବ। ତ ଆଜି ଯେଉଁ କ୍ଲାସ୍ଟି ହେବ ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ, ଆଜି ହେଉଛି ୟାର ଫାଷ୍ଟ ପାର୍ଟ ବା ଯେଉଁ ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ ଆଜି ଆମେ ପ୍ରଥମେ ପଢ଼ିବା। ଏଇ ଯେଉଁ ବେସିକ୍ କନସେପ୍ଟ ଅଫ୍ ଇକୋନୋମିକ୍ସ, ତୁମର ଆଗକୁ ଆଗକୁ ବହୁତ ଗୁଡ଼ାଏ ଶବ୍ଦ ଅଛି, ସେ ବିଷୟରେ ଆମେ ପଢ଼ିବା। କିନ୍ତୁ ଆଜି କ'ଣ ପଢ଼ିବା? ଆଜି ଆମେ ପଢ଼ିବା ମାନବୀୟ ଅଭାବ। କ'ଣ ପଢ଼ିବା? ଆଜି ଆମେ ପଢ଼ିବା ମାନବୀୟ ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍ ବା ଅଭାବ, ଖାଲି ମଧ୍ୟ ଆମେ ଅଭାବ କହିପାରିବା। ତାକୁ ଆମେ ଆଜି ପ୍ରଥମେ ପଢ଼ିବା। ଅଭାବ କାହାକୁ କୁହାଯାଏ? ଇକୋନୋମିକ୍ସରେ ବା ଅର୍ଥଶାସ୍ତ୍ରରେ ଅଭାବର ଅର୍ଥ କ'ଣ, ସେ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ପଢ଼ିବା ପୂର୍ବରୁ ମୁଁ କହି ରଖିବି କି ଯେଉଁମାନେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସ ନେଇଛ ବା ଫାର୍ଷ୍ଟ ଇୟର୍ ଇକୋନୋମିକ୍ସ ନେଇଛ, ସେମାନେ ଏଇ ଯେଉଁ ଇ ଟିଚିଂ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଆଉ ତୁମର ସାଙ୍ଗମାନେ ଯେଉଁମାନଙ୍କର ରହିଛି ସେମାନଙ୍କୁ ମଧ୍ୟ ସେୟାର କରିନିଅ। କାହିଁକିନା ଏଇ ଚ୍ୟାନେଲରେ ତୁମର କମ୍ପ୍ଲିଟ୍ କୋର୍ସ ଭିଡ଼ିଓ ତୁମର ଅପଲୋଡ଼ ହେଉଛି। ତୁମର ଇକୋନୋମିକ୍ସର +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କମ୍ପ୍ଲିଟ୍ କୋର୍ସ ଅପଲୋଡ଼ ହେବ। ଆଉ ଯାହା ବି କିଛି ପାର୍ଟ ହେଇଗଲାଣି, ତୁମେମାନେ ନ ଦେଖିଛ ଯଦି ଯାଇ ଦେଖିପାରିବ। ଆଉ ଗୋଟିଏ କ'ଣ ରହିଲା, ଏହା ସହିତ ତୁମକୁ ପ୍ରପର୍ ନୋଟ୍, ତୁମ ଏକ୍ଜାମ୍ ଓରିଏଣ୍ଟେଡ଼୍, ପୁରା ଏକ୍ଜାମ୍ ପାଇଁ ଯାହା ଆବଶ୍ୟକ ସେଇଭଳି ନୋଟ୍ କରି ଦିଆଯାଉଛି, ସେଇଭଳି ନୋଟ୍ କରି ପଢ଼ାଯାଉଛି, ଆଉ ଯେପରି କନସେପ୍ଟ ବି କ୍ଲିୟର୍ ହେଇଯିବ ସେଇଭଳି ମଧ୍ୟ ପଢ଼ାଯାଉଛି। ତ ସେଥିପାଇଁ ତୁମେ ଇ ଟିଚିଂ ଓଡ଼ିଶାକୁ ସବସ୍କ୍ରାଇବ୍ କରିନିଅ ଆଉ ରେଗୁଲାର କ୍ଲାସେସ୍ କର, ତ ନିଶ୍ଚୟ ଏକ୍ଜାମ୍ରେ ଭଲ ରେଜଲ୍ଟ ଆସିବ। ଆଉ ଗୋଟିଏ କଥା କି ପ୍ଲେ ଲିଷ୍ଟରେ ସବୁ ସବଜେକ୍ଟ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ ରହିଛି। ସେଇ ପ୍ଲେ ଲିଷ୍ଟକୁ ତୁମେ ଯାଇ ଦେଖିପାରିବ। ଏଠାରେ ପାର୍ଟ ବାଇ ପାର୍ଟ ତୁମର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି। ବୁଝିହେଲା? ଆଉ ଗୋଟିଏ କଥା, ସବୁ ପିଲାଙ୍କର ଗୋଟିଏ ମାତ୍ର କମେଣ୍ଟ ରହୁଛି କି ନୋଟ୍ ଦିଅନ୍ତୁ। ତ ମୁଁ ସବୁବେଳେ କହୁଛି କି ଆଜି ମଧ୍ୟ କହୁଛି କି ଭିଡ଼ିଓର ଡେସ୍କ୍ରିପସନ୍ରେ ସେଇ ଆଜି ଯେଉଁ ପଢ଼ୁଛି ମାନବୀୟ ଅଭାବ, ଏହାର ନୋଟ୍ଟାକୁ, ଏହାର ପିଡିଏଫ୍ଟାକୁ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବି। ବୁଝିହେଲା? ସେଇ ଡେସ୍କ୍ରିପସନ୍ର ଲିଙ୍କ୍କୁ କ୍ଲିକ୍ କରି ତୁମେ ପାଇପାରିବ। ଆଉ ଗୋଟେ କଥା, ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ପଢ଼ାଇବା ସମୟରେ ଡାଉଟ୍ ରହିଯାଉଛି, ଯେହେତୁ ଏଇଟା ମୋ ଭିଡ଼ିଓ ହେଇସାରିବା ପରେ ଅପଲୋଡ଼ ହେଉଛି, ତ ସେଥିପାଇଁ ତୁମର ଯେତେବେଳେ ପରେ ଡାଉଟ୍ ହେଉଛି, ତୁମେମାନେ କମେଣ୍ଟ ମାଧ୍ୟମରେ କହିପାରିବ ଏଇଟା ଡାଉଟ୍ ରହୁଛି। ସେଇ ଡାଉଟ୍ ରିଲେଟେଡ଼୍ ମଧ୍ୟ ଭିଡ଼ିଓ ଆଉ ଥରେ ଅପଲୋଡ଼ କରାଯାଉଛି। ଆଉ ଯଦି ପୁରାପୁରି ଅଧିକ ଡାଉଟ୍ ଅଛି ବା ଅଧିକ ଡାଉଟ୍ ଅଛି, ତୁମକୁ କ୍ଲିୟର୍ କରିବାର ଆବଶ୍ୟକତା ଅଛି ବା ଏପରି ଡାଉଟ୍ ଅଛି, ତୁମେ ପଚାରିବା ପାଇଁ ଇଚ୍ଛା ଅଛି, ତାହେଲେ ତୁମେ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଇ ଗ୍ରୁପ୍ରେ ମଧ୍ୟ ଏଡ଼୍ ହେଇ ପଚାରି ପାରିବ। ବୁଝିହେଲା? ତାହେଲେ ଆଜି ଆମେ ପଢ଼ିବା କ'ଣ? ମାନବୀୟ ଅଭାବ। ତାହେଲେ ଆମେ ମାନବୀୟ ଅଭାବ ଏବେ ଆରମ୍ଭ କରିବା। ତାହେଲେ ପ୍ରଥମେ ପଢ଼ିବା ଏଇ ମାନବୀୟ ଅଭାବ ବା ଅଭାବ ବା ହ୍ୟୁମାନ୍ ୱାଣ୍ଟସ୍ କାହାକୁ କୁହାଯାଏ। ଅର୍ଥଶାସ୍ତ୍ରର ଅଭାବର ଅର୍ଥ କ'ଣ? ଆମେ ଅଭାବର ଅର୍ଥ ଜାଣିଛନ୍ତି, କୌଣସି ଦ୍ରବ୍ୟର ସର୍ଟେଜ୍ ବା ଆମ ପାଖରେ ଧନର ଅଭାବ ଅଛି। ଧନର ଅଭାବକୁ, ଧନର ପରିମାଣ କମ୍ ପରିମାଣର ଥିଲେ ବା ଆମ ଉପଯୁକ୍ତ ପରିମାଣରେ ନହେଲେ ତାକୁ ଆମେ ଅଭାବ କହିଥାଉ ସାଧାରଣ କଥାରେ ଆମେ। କିନ୍ତୁ ଅର୍ଥଶାସ୍ତ୍ରରେ ଅଭାବର ଅର୍ଥ କ'ଣ? ତାହେଲେ ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ଆମେ ଜାଣିଛନ୍ତି, ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ବୁଝାଏ। ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମଣିଷର ମୌଳିକ ଅଭାବ, ଯାହା ବିନା ଜୀବନ ଧାରଣ କରିବା ଅସମ୍ଭବ। ତାହେଲେ ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ ମଣିଷର ମୌଳିକ ଅଭାବ ବୋଲି କୁହାଯାଏ। ଏତଦ୍ ବ୍ୟତୀତ ଜୀବନକୁ ସରସ ସୁନ୍ଦର କରିବା ପାଇଁ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି କରିବା ସକାଶେ ମଣିଷକୁ ବିଭିନ୍ନ ପ୍ରକାର ଅଭାବ ପୂରଣ କରିବା ଆବଶ୍ୟକ ହୋଇଥାଏ। ତାହେଲେ ଆମେ ଜାଣିଲେ କି ସାଧାରଣ ଅର୍ଥରେ ଅଭାବ କାହାକୁ କୁହାଯାଏ। ଅଭାବ, ସାଧାରଣ ଅର୍ଥରେ ଅଭାବ ହେଉଛି ଧନର ଅଭାବ, ଧନ କମ୍ ପରିମାଣରେ ଆମ ପାଖରେ ଉପଲବ୍ଧ ରହିଛି, ତାକୁ ସାଧାରଣ ଭାଷାରେ ଆମେ ଅଭାବ ବୋଲି କହିଥାଉ। କିନ୍ତୁ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ରରେ ଅଭାବର ଅର୍ଥ କ'ଣ ନା କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ, ସେଇଟା କେତେ ପରିମାଣରେ ଅଛି, କେତେ ପରିମାଣରେ ନାହିଁ, ତାହା କୌଣସି ମ୍ୟାଟର୍ ନୁହେଁ ଇକୋନୋମିକ୍ସରେ। କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ, ଧରି ନିଆଯାଉ ଆମର କୌଣସି ଖାଦ୍ୟର ଅଭାବ ରହିଛି, ଧରି ନିଆଯିବ ଆମର କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ରହିଛି, ଯେପରିକି ଆମ ତୁମମାନଙ୍କର ନୋଟ୍ ପାଇବାର ଇଚ୍ଛା ରହିଛି, ଇକୋନୋମିକ୍ସର ନୋଟ୍ ପାଇବାର ଇଚ୍ଛା ରହିଛି। ସେଇ ଯେଉଁ ନୋଟ୍ ପାଇବାର ଇଚ୍ଛାକୁ କୁହାଯାଏ ତୁମର ଅଭାବ। ତାକୁ ତୁମେ ନୋଟ୍ର ଅଭାବ ବୋଲି କହିପାରିବ। ଇକୋନୋମିକ୍ସରେ ତାକୁ କୁହାଯାଏ ନୋଟ୍ର ଅଭାବ। ତାହେଲେ ଇକୋନୋମିକ୍ସର ଅଭାବ ହେଉଛି ଗୋଟିଏ ଏପରି ଶବ୍ଦ ଯେଉଁଟା ବ୍ୟବହାର କରାଯାଏ କେଉଁ କ୍ଷେତ୍ରରେ ନା ରିଏଲ୍ ଅଭାବ କ୍ଷେତ୍ରରେ, ବା ତୁମ ଯେଉଁ ଅଭାବଟା ତୁମର ନିହାତି ଦରକାର, ସେଇ ଜିନିଷରେ ତୁମେ ପାଇବା ଦରକାର, ଆଉ ସେଇ ଜିନିଷକୁ ପାଇବା ପାଇଁ ତୁମେ ଅର୍ଥନୈତିକ କାର୍ଯ୍ୟକଳାପ କରିପାରିବ ବା ସେଥିପାଇଁ ତୁମେ ଟଙ୍କା ଦେଇପାରିବ। ବୁଝିହେଲା? ତାହେଲେ ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି ମଣିଷର ମୌଳିକ ଅଭାବ। ତ ପ୍ରଥମେ ଅଭାବକୁ ଆମେ ଗୋଟେ ଭାଗ କରିଦେଲେ କି ମୌଳିକ ଅଭାବ କ'ଣ ନା ସର୍ବନିମ୍ନ ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏହା ମଣିଷ ଏଇସବୁ ଦ୍ରବ୍ୟ, ଏ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇସବୁ ଦ୍ରବ୍ୟ ଗୁଡ଼ିକ ମଣିଷର ପାଇବା ପାଇଁ ସବୁବେଳେ ଇଚ୍ଛା ରହିଥାଏ। ଏହାକୁ ହେଉଛି ମୌଳିକ ଇଚ୍ଛା, ମଣିଷର ମୌଳିକ ଇଚ୍ଛା। ଏହା ନହେଲେ ସେ ବଞ୍ଚିପାରିବ ନାହିଁ। ତ ସେଥିପାଇଁ ତାକୁ ଆମେ ମୌଳିକ ଅଭାବ ବୋଲି କହିଲେ। ଆଉ ଗୋଟିଏ କ'ଣ ନା ଏହା ବ୍ୟତୀତ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଏବଂ କାର୍ଯ୍ୟ କରିବାର ଦକ୍ଷତା ବୃଦ୍ଧି କରିବା ସକାଶେ ମଣିଷକୁ ବିଭିନ୍ନ ପ୍ରକାର ଅଭାବ ପୂରଣ କରିବା ଆବଶ୍ୟକ ହୋଇଥାଏ। ତାହେଲେ ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ପୂରଣ ହେଲା ପରେ ଯଦି ତା ଜୀବନକୁ ସେ ସରସ ସୁନ୍ଦର କରିବା ପାଇଁ ଚାହେଁ, କିମ୍ବା ଯଦି କୌଣସି ଶ୍ରମିକ ବା ଜଣେ ବ୍ୟକ୍ତି କୌଣସି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବାର ଦକ୍ଷତାକୁ ବୃଦ୍ଧି କରିବା ପାଇଁ ହେଲେ ଭିଟାମିନ୍ ଯୁକ୍ତ ଖାଦ୍ୟର ଆବଶ୍ୟକତା ରହିଛି, ଅନ୍ୟ ସବୁ ବ୍ୟବସ୍ଥାର ଆବଶ୍ୟକତା ରହିଛି। ଯଦି ଜଣେ ପୋଷ୍ଟ ମାଷ୍ଟର ପାଖରେ ଦୁଇ ଚକିଆ ଯାନ ନ ହେବ, ସେ ଚାଲି ଚାଲି କରି ସବୁ ଚିଠି ପହଞ୍ଚି ପାରିବ କି? ତାହେଲେ ସେ ତା'ର କାର୍ଯ୍ୟ ଦକ୍ଷତାରେ ବୃଦ୍ଧି କରିବା ପାଇଁ ହେଲେ ମୋଟର ଗାଡ଼ିର ଇଚ୍ଛା, ମୋଟର ଗାଡ଼ିର ଅଭାବ ହେଉଛି ତା'ର କାର୍ଯ୍ୟ ଦକ୍ଷତାକୁ ବୃଦ୍ଧି କରିବ। ତାହେଲେ ସେଇ କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ପାଇଁ ଏଇ ଦ୍ରବ୍ୟର ଇଚ୍ଛା ହେଉଛି ଅଭାବ। ତାକୁ କି ଅଭାବ କୁହାଯାଏ? ତାକୁ କାର୍ଯ୍ୟ ଦକ୍ଷତା ବୃଦ୍ଧି କରିବା ପାଇଁ ସେ କିଛି ଦ୍ରବ୍ୟର ଆବଶ୍ୟକ ରହିଥାଏ, କିମ୍ବା ଜୀବନକୁ ସରସ ସୁନ୍ଦର କରିବା ପାଇଁ। ଯଦି ଗରମ ଲାଗୁଛି, ଫ୍ୟାନ୍ ଦ୍ୱାରା ତୁମକୁ କୌଣସି ସୁବିଧା ହେଉନାହିଁ, ତୁମେ ଏସି ଲଗେଇବ। ତାହେଲେ ସେଇ ଏସି ପାଇବାର ଇଚ୍ଛା ହେଉଛି ଜୀବନକୁ ସରସ ସୁନ୍ଦର କରିବା ପାଇଁ ହେଇଥାଏ। ତାହେଲେ ତାହା ମଧ୍ୟ ମାନବର ଅଭାବ। ତା ପାଖରେ ଥାଉ ବା ନଥାଉ, ତାର ଅଭାବ ଜାଗ୍ରତ ହେଲେ ତାକୁ, ଆଉ ତାର ଇଚ୍ଛା ଜାଗ୍ରତ, ପାଇବାର ଇଚ୍ଛା ଜାଗ୍ରତ ହେଲେ ତାକୁ ଇକୋନୋମିକ୍ସରେ ଅଭାବ ବୋଲି କୁହାଯାଏ। ବୁଝିହେଲା ଅଭାବ କାହାକୁ କୁହାଯାଏ? ଅର୍ଥାତ୍ ମଣିଷ ତାର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା, ଅର୍ଥନୈତିକ ପ୍ରଚେଷ୍ଟା କ'ଣ ନା ଆମେ ସେଇଆକୁ ପାଇବା ପାଇଁ, ସେ ଦ୍ରବ୍ୟକୁ ପାଇବା ପାଇଁ ଆମକୁ ପ୍ରଥମେ ଇନକମ୍ କରିବାକୁ ପଡ଼ିବ, ରୋଜଗାର କରିବାକୁ ପଡ଼ିବ। ତାହା ହେଉଛି ଅର୍ଥନୈତିକ କାର୍ଯ୍ୟକଳାପ। ସେ ତା ପାଇଁ ଇନକମ୍ କରିବ ବା ରୋଜଗାର କରିବ, ଆଉ କ'ଣ କରିବ ନା ଜୀବନ ଧାରଣ ନିମିତ୍ତ, କାର୍ଯ୍ୟଦକ୍ଷତା ବୃଦ୍ଧି ନିମିତ୍ତ ବିଭିନ୍ନ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ତାହେଲେ ସେ ଇନକମ୍ କରିବ, ସେଇ ଇନକମ୍କୁ ବ୍ୟବହାର କରିବ କ'ଣ କରିବା ପାଇଁ ନା ସେଇ ଯେଉଁ ଦ୍ରବ୍ୟ ପାଇବାର ଇନକମ୍ ପରେ ଯେତେବେଳେ କୌଣସି ଦ୍ରବ୍ୟ ପାଇବାର ଇଚ୍ଛା ଆସିବ, ଧରିନିଅ ତୁମ ଇନକମ୍ 10,000 ଟଙ୍କା ହେଇଗଲା, ତ ସେଇ 10,000 ଟଙ୍କା ଯେତେବେଳେ ଥିବ, ତୁମେମାନେ ଇଚ୍ଛା କରିପାରିବ କି ଏଇ ଦ୍ରବ୍ୟ ମୋର ଆବଶ୍ୟକ ଅଛି ସେତେବେଳେ। କାହିଁକିନା ସେଇ ଅଭାବ, ସେଇ ଯେଉଁ ଇଚ୍ଛା ଆସିବ, ଏଇ ଦ୍ରବ୍ୟ ପାଇବାର ଇଚ୍ଛା ହେବ, ଇଚ୍ଛା ଆସିବ କି ଏଇ ଦ୍ରବ୍ୟ ପାଇବାର ଅଛି। ଧରି ନିଆଯାଉ ତୁମର ଏସିଟେ ଲଗେଇବାର ଇଚ୍ଛା ଅଛି, ତାହେଲେ ସେଇ ଏସିଟାକୁ କିଣିବା ପାଇଁ ହେଲେ ଯଦି ତୁମ ପାଖରେ ରୋଜଗାର ବା ଇନକମ୍ ନଥିବ, ତାହେଲେ ସେ ଇକୋନୋମିକ୍ସରେ ତାକୁ ଅଭାବ ବୋଲି କୁହାଯାଏ ନାହିଁ। ତାହେଲେ ଅଭାବ କ'ଣ? ଫଳପ୍ରଦ ଅଭାବ। ଇକୋନୋମିକ୍ସର ଅଭାବକୁ ଫଳପ୍ରଦ ଅଭାବ କୁହାଯାଏ, ଯେଉଁ ଅଭାବ ତୁମେ ପୂରଣ କରିପାରିବ। ତୁମର ଏସିର ଅଭାବ ଘଟିଲା, ତୁମ ପାଖରେ ପଇସା ଅଛି, ଏସି କିଣି ଆଣିବ, ତାହା ହେଉଛି ଫଳପ୍ରଦ ଅଭାବ। କିନ୍ତୁ ତୁମ ପାଖରେ କିଛି ନାହିଁ, ଏହାର ଅଭାବ ଆସିଲା, ସେ କୌଣସି ତାକୁ ଇକୋନୋମିକ୍ସର ଅଭାବ କୁହାଯାଇପାରିବ ନାହିଁ। ବୁଝିହେଲା? ସେଥିପାଇଁ ଅର୍ଥାତ୍ ମଣିଷ ତା'ର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ଜୀବନ ଧାରଣ ନିମିତ୍ତ ଓ କାର୍ଯ୍ୟଦକ୍ଷତା ବୃଦ୍ଧି ନିମିତ୍ତ ବିଭିନ୍ନ ଦ୍ରବ୍ୟ ସେବା ପ୍ରାପ୍ତି ଇଚ୍ଛାକୁ ଅଭାବ କୁହାଯାଏ। ତାହେଲେ ଅଭାବ କାହାକୁ କୁହାଯାଏ? ସେଇ ଦ୍ରବ୍ୟ ପାଇବାର ଇଚ୍ଛାକୁ ପୂରଣ କରିବା ପାଇଁ ସେ ଅର୍ଥନୈତିକ କାର୍ଯ୍ୟକଳାପ କିଛି କରିବ, ତାକୁ କୁହାଯାଏ ଅଭାବ। ବୁଝିହେଲା? ସେଥିପାଇଁ ଲେଖା ହେଲା, ମଣିଷ ତା'ର ଅର୍ଥନୈତିକ ପ୍ରଚେଷ୍ଟା ଦ୍ୱାରା ଜୀବନ ଧାରଣ ନିମିତ୍ତ ଓ କାର୍ଯ୍ୟଦକ୍ଷତା ବୃଦ୍ଧି ନିମିତ୍ତ ବିଭିନ୍ନ ଦ୍ରବ୍ୟ ସେବାର ପ୍ରାପ୍ତିର ଇଚ୍ଛାକୁ ଅଭାବ କୁହାଯାଏ। ତାହେଲେ ଅଭାବ କାହାକୁ କୁହାଯାଏ ବୁଝିହେଲା? ତାପରେ ଆମେ ଦେଖିବା ସେଲିଗମ୍ୟାନଙ୍କ ମତ। ଜଣେ ଅର୍ଥନୈତିକ ସେଲିଗମ୍ୟାନ କ'ଣ କହିଛନ୍ତି ନା ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ତାହେଲେ ଅଭାବ ହେଉଛି ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। କାହିଁକିନା ଯଦି ତୁମର କୌଣସି ପାଇବାର ଇଚ୍ଛା ହେଉଛି, ତାକୁ ଫଳପ୍ରଦ ଅଭାବ କରିବା ପାଇଁ ହେଲେ ତୁମେ ସେଥିପାଇଁ ଅର୍ଥନୈତିକ କାର୍ଯ୍ୟକଳାପ କରିବ ବା ତୁମେ ତା ପାଇଁ ଇନକମ୍ କରିବ। ତାହା ହେଉଛି ସେଥିପାଇଁ କୁହାଗଲା ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପର ଆରମ୍ଭ ବିନ୍ଦୁ। ବୁଝିହେଲା ଅଭାବ, ମାନବୀୟ ଅଭାବ କାହାକୁ କୁହାଯାଏ? ତ ଏଥିରେ କିଛି କଷ୍ଟ ନାହିଁ। ତୁମେ ଏଇଟା କେବଳ ସର୍ଟ କୋଶ୍ଚିନ୍ ହିଁ ଆସିବ, 2 ମାର୍କ ଆସିବ କିମ୍ବା 3 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆସିବ, ମାନବୀୟ ଅଭାବ କାହାକୁ କୁହାଯାଏ। ବୁଝିହେଲା? ତୁମେ କେବଳ ଲେଖିପାରିବ ଏତେ ସାଧାରଣ ଭାବେ ଏଇ 3 4 5 ଧାଡ଼ି ଲେଖିପାରିବ, ଏଇ 4 ଧାଡ଼ି ତୁମେ ଲେଖିପାରିବ। ବୁଝିହେଲା? ତାହେଲେ ଆମେ ନେକ୍ସଟ କ'ଣ ପଢ଼ିବା ନା ମାନବୀୟ ଅଭାବର ବୈଶିଷ୍ଟ୍ୟ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ। ଏଇଟା ତୁମର କୋଶ୍ଚିନ୍ ଆସିପାରେ, ତୁମର 3 ମାର୍କ କିମ୍ବା ଲଙ୍ଗ କୋଶ୍ଚିନ୍ ମଧ୍ୟ ଏଇଟା ଆସିପାରେ। ମାନବୀୟ ଅଭାବର ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହ୍ୟୁମାନ୍ ୱାଣ୍ଟସ୍। ଅଭାବ, ମାନବୀୟ ଅଭାବର ବୈଶିଷ୍ଟ୍ୟ କ'ଣ ବା ଏଇ ଯେଉଁ ଅଭାବ, ମାନବର ଅଭାବ ହେଉଛି, ଦ୍ରବ୍ୟ ପାଇବାର ଇଚ୍ଛା ହେଉଛି, ତାହାର କ'ଣ କ'ଣ ଗୁଣ ରହିଛି, ବୈଶିଷ୍ଟ୍ୟ କ'ଣ କ'ଣ ରହିଛି, ତାହା ଆମେ ଜାଣିଲେ, ତା ପଢ଼ିଲେ ଆମେ ଜାଣିପାରିବା। ତ ଅଭାବର କେତେକ ବୈଶିଷ୍ଟ୍ୟ ରହିଛି, ତାହା ନିମ୍ନରେ ଆଲୋଚନା କରାଗଲା। ପ୍ରଥମେ କ'ଣ ହେଇଛି ନା ମାନବର ଅଭାବ ଅସୀମ। ଆମେ ଆଗରୁ ମଧ୍ୟ ପଢ଼ି ପଢ଼ି ଆସିଛନ୍ତି, ସେଟା ଏବେ ମଧ୍ୟ ଆଉ ଥରେ ପଢ଼ିବା କି ମାନବର ଅଭାବ ଅସୀମ। ମାନବର ଅଭାବ ଅସୀମ ପୂର୍ବରୁ ମଧ୍ୟ କହିଥିଲି କି ମନୁଷ୍ୟର ଅଭାବ ଅସୀମ, ସେଗୁଡ଼ିକ ଅସଂଖ୍ୟ ଏବଂ ଅକଳନୀୟ। ଏ ଅଭାବ ଗୁଡ଼ିକ ଅସଂଖ୍ୟ, କାରଣ ଗୋଟିଏ ଅଭାବ ପୂରଣ ହେଲେ ଆଉ ଗୋଟିଏ ଅଭାବ ଦେଖାଦିଏ। ଗୋଟିଏ ଅଭାବ ମନୁଷ୍ୟର ଯଦି ଗୋଟିଏ ଅଭାବ ପୂରଣ ହେଇଯାଏ, ତାହେଲେ ତାର ଆଉ ଗୋଟିଏ ଅଭାବ ଦେଖାଦେବ। ଏହା ଏକ ନିରନ୍ତର ଧାରା, ଚିରନ୍ତନ ଧାରା, ଏହାର ଶେଷ ନାହିଁ, ଏହାର କେବେ ଶେଷ ହେବ ନାହିଁ। କାହିଁକିନା ଯେତେ ଅଭାବ ପୂରଣ ହେଇ ଚାଲି ଚାଲିବ, ସେତେ ନୂଆ ଅଭାବ ସୃଷ୍ଟି ହେଇ ଚାଲିବ। ଏହା ଏକ ଚିରନ୍ତନ ଧାରା, ଏହାର ଶେଷ ନାହିଁ। ସମ୍ବଳ ସୀମିତ ହୋଇଥିବାରୁ ସମସ୍ତ ଅଭାବ ପୂରଣ ହୋଇପାରେ ନାହିଁ। ଯେହେତୁ ଆମ ପାଖରେ ସମ୍ବଳ ସୀମିତ, ସେଥିପାଇଁ ସମସ୍ତ ଅଭାବ ପୂରଣ ହୋଇପାରେ ନାହିଁ। ସେତେବେଳେ କ'ଣ ଆସେ ନା ଚୟନ ଆସେ। ଏଇ ଅଭାବ ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ, ଏହାକୁ ଆମେ ପ୍ରଥମେ ପୂରଣ କରିବା, ଏଇଟା କମ୍ ଗୁରୁତ୍ୱପୂର୍ଣ୍ଣ, ଆମେ ପରେ ପରେ ତାକୁ ପୂରଣ କରିବା। ସେହି ସମୟରେ ଚୟନର ଆସେ। ତାହେଲେ ପ୍ରଥମେ ବୈଶିଷ୍ଟ୍ୟ କ'ଣ? ମାନବର ଅଭାବ ଅସୀମ। ମାନବର ଅଭାବ ଅସୀମ। ତାହେଲେ ଏଇ ଅସୀମ ଅଭାବ ଯୋଗୁଁ ହିଁ କ'ଣ ସମସ୍ୟା ଦେଖାଯାଇଥାଏ ନା ସମ୍ବଳର ପୂର୍ଣ୍ଣ ନିୟୋଜନ ସମସ୍ୟା ଦେଖାଯାଏ। ପୂର୍ଣ୍ଣ ନିୟୋଜନ କରିବାକୁ ପଡ଼େ। ବୁଝିହେଲା? ବା ପୂର୍ଣ୍ଣ ନିୟୋଜନ କରି ଆମେ କମ୍ ସମ୍ବଳ ୟୁଜ୍ କରି ଆମେ ଅଧିକ ଦ୍ରବ୍ୟ ସେବା ଉତ୍ପାଦନ କରିଥାଉ। ବୁଝିହେଲା? ସେଇ କ'ଣ ପାଇଁ ନା ଏଇ ଯେଉଁ ଅଭାବର ଅସୀମ ଗୁଣ ପାଇଁ ବା ମାନବର ଅଭାବ ଅସୀମ ଯୋଗୁଁ ଆମେ ଏଇଆ କରିବାକୁ ପଡ଼ିଥାଏ। ବୁଝିହେଲା? ତାହେଲେ ନେକ୍ସଟ କ'ଣ ଅଛି ନା ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ତାହେଲେ ମାନବର ଅଭାବ ଅସୀମ ହେଲେ କୌଣସି ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିହେବ। ମାନବର ଅଭାବ ଯଦି ହେବ, ମୁଁ ଚନ୍ଦ୍ରକୁ ଜିତିଯିବି, ଜିତିପାରିବ କି? ଜିତିପାରିବନି। କିନ୍ତୁ କୌଣସି ଏଇ କିଛି କିଛି ଅଭାବ ଅଛି ଯେଉଁଟା ପୂରଣ ହେଇପାରିବ ନାହିଁ, କିନ୍ତୁ କିଛି କିଛି ଅଭାବ ଅଛି ତାକୁ ପୂରଣ କରିହେବ। ସେଇ ଅଭାବକୁ ହିଁ ପୂରଣ କରିବାର ଆବଶ୍ୟକତା ରହିଛି। ବୁଝିହେଲା? ତାହେଲେ ପ୍ରତ୍ୟେକ ମାନବୀୟ ଅଭାବର ଏକ ସୀମା ଅଛି। ଯଦି କେହି ଜଣେ କ୍ଷୁଧାର୍ତ ବା ଜଣେ କ୍ଷୁଧା, ଯାହାକୁ ଭୋକ ଲାଗୁଛି, ତାହେଲେ କିଛି ଖାଦ୍ୟ ଗ୍ରହଣ କରି ସେ କ୍ଷୁଧା ନିବାରଣ କରିପାରିବ। ସେ କିଛି ଖାଦ୍ୟ ଗ୍ରହଣ କରି କ୍ଷୁଧା ନିବାରଣ କରିପାରିବ, କ୍ଷୁଧା ନିବାରଣ କରିପାରିବ। ଯଦିଓ ତାକୁ 5 ଷ୍ଟାର ହୋଟେଲରେ ଖାଇବାକୁ ନ ମିଳୁ, କିନ୍ତୁ ତାକୁ ଖାଇବା ମିଳିଯିବ, କୌଣସିଟାରେ ଖାଇବା ତାକୁ ମିଳିଯିବ। କିଛି ଖାଦ୍ୟ ଗ୍ରହଣ କରି ତା'ର ଭୋକ ମେଣ୍ଟିଯିବ। ବୁଝିହେଲା? ତାହେଲେ ଆମେ ନିର୍ଦ୍ଦିଷ୍ଟ ଅଭାବ ପୂରଣ କରିବାରେ ସମର୍ଥ। ତାର କାରଣ ହେଲା କୌଣସି ଦ୍ରବ୍ୟ ଅଧିକରୁ ଅଧିକ ମିଳିଲେ ତାକୁ ପାଇବାର ଇଚ୍ଛା କ୍ରମଶଃ ହ୍ରାସ ପାଇଥାଏ। ଏହା ତୁମର କ୍ରମହ୍ରାସମାନ ଉପଯୋଗିତା ସୂତ୍ର ତୁମେ ଆଗକୁ ପଢ଼ିଲେ ତୁମେ ଜାଣିପାରିବ। ଯଦି କୌଣସି ଦ୍ରବ୍ୟ ଅଧିକରୁ ଅଧିକ ତୁମକୁ ମିଳିଲା, ତୁମର ଭୋକ ଲାଗୁଥିବ, କିନ୍ତୁ ତୁମକୁ ଯଦି ଅଧିକରୁ ଅଧିକ ଖାଦ୍ୟ ମିଳି ଚାଲିଲା, ତୁମର ତା'ର ପାଇବାର ଇଚ୍ଛା କମି କମି ଚାଲିବ। ଜଣେ ବ୍ୟକ୍ତି ଆଉ କେତେ ଖାଇପାରିବ? ବୁଝିଲା କି ନାହିଁ? ତାହେଲେ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ବୁଝିଗଲା? କିଛି ଅଭାବକୁ ଆମେ ପୂରଣ କରିପାରିବା। ଅଭାବ ଅସୀମ ହେଲେ ମଧ୍ୟ ଆମେ କିଛି ଅଭାବକୁ ପୂରଣ କରିପାରିବା। ତୃତୀୟରେ କ'ଣ ଅଛି ନା ଅଭାବ ଗୁଡ଼ିକ ପରସ୍ପର ପରିପୂରକ। ପରିପୂରକ, ଏଇ ପରିପୂରକ ଶବ୍ଦର ଅର୍ଥ କ'ଣ ତାକୁ ଆମେ ଜାଣିବାକୁ ପଡ଼ିବ। ପରିପୂରକ ଶବ୍ଦର ଅର୍ଥ କ'ଣ ନା ଯଦିଓ ବିଭିନ୍ନ ପ୍ରକାର ଅଭାବ ରହିଛି, ଧରି ନିଆଯାଉ ଦୁଇଟି ଅଭାବ ରହିଛି, ସେଇ ଅଭାବ ଏକା ସହିତ ଆମର ଯଦି ଉପଭୋଗ କରିବାକୁ ପଡ଼େ, ତାକୁ କୁହାଯାଏ ପରିପୂରକ ଅଭାବ। ଅଭାବ ଗୁଡ଼ିକ ପରସ୍ପର ପରିପୂରକ ସେଥିପାଇଁ କୁହାଗଲା। ଯଦି ଧରି ନିଆଯାଉ ତୁମର ଗାଡ଼ି ଚଢ଼ିବାର ଇଚ୍ଛା ଅଛି, ଗାଡ଼ି ଦ୍ୱାରା, ମଟର ଗାଡ଼ି ଦ୍ୱାରା କୌଣସି ଜାଗାକୁ ଯିବାର ଆବଶ୍ୟକତା ଅଛି, ତାହେଲେ ଏଠାରେ ଦୁଇଟି ଅଭାବ ଦେଖାହେବ। କ'ଣ କ'ଣ ଅଭାବ ନା ମଟର ଗାଡ଼ିର ଅଭାବ ଆଉ ସେଥିରେ ଡିଜେଲ କିମ୍ବା ପେଟ୍ରୋଲର ଅଭାବ। ବୁଝିଲେ କି ନାହିଁ? ତାହେଲେ ମଟର ଗାଡ଼ି ଆଉ ପେଟ୍ରୋଲ ଏ ଦୁଇଟି ଦ୍ରବ୍ୟର ଅଭାବ ଏକା ସହିତ ଉପଭୋଗ କରାହେଲା କି ନାହିଁ? ଏକା ସହିତ ଉପଭୋଗ ହେଲେ ହିଁ ତାକୁ କୁହାଯିବ ପରିପୂରକ ଅଭାବ। ତାହେଲେ ଏଇ ଦୁଇଟି ଯେତେବେଳେ ଏକା ସହିତ ଆମେ ବ୍ୟବହାର କଲେ ତାକୁ କୁହାଯାଏ ପରିପୂରକ ଅଭାବ। ବୁଝିହେଲା? ତାହେଲେ ମନୁଷ୍ୟର ଅଭାବ ପରସ୍ପର ପରିପୂରକ କାହିଁକି ନା କେତେକ ଦ୍ରବ୍ୟ ଏକାଠି ଉପଭୋଗ ହେଲେ ଏକ ନିର୍ଦ୍ଦିଷ୍ଟ ଅଭାବ ପୂରଣ ହୋଇଥାଏ।
ସେ କହିଲି କି ଯଦି ଗାଡ଼ିରେ, ମୋଟର ଗାଡ଼ିରେ କୌଣସି ଜାଗାକୁ ଯିବାର ଅଛି, ଜଲ୍ଦି ପହଞ୍ଚିବାର ଅଛି, ତାହେଲେ ଦୁଇଟି ଅଭାବ, ମଟର ଗାଡ଼ି ଆଉ ପେଟ୍ରୋଲ ଅଭାବ ଏକା ସହିତ ଉପଭୋଗ କଲେ ଆମେ ସେଇ ଅଭାବକୁ ପୂରଣ କରିପାରିବା। ତ ସେଥିପାଇଁ ଦୁଇଟି ଦ୍ରବ୍ୟର ଆବଶ୍ୟକତା ପଡ଼େ। କ'ଣ କ'ଣ ନା ମଟର ଗାଡ଼ି ଆଉ ପେଟ୍ରୋଲ। ସେଥିପାଇଁ ଏଇ ମଟର ଗାଡ଼ି ଆଉ ପେଟ୍ରୋଲ ଅଭାବ ହେଉଛି ପରସ୍ପର ପରିପୂରକ ଅଭାବ। ବୁଝିହେଲା? ସୁତରାଂ ସେହି ସମସ୍ତ ଦ୍ରବ୍ୟ ପରସ୍ପର ପରିପୂରକ ଭାବେ କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ, ଗାଡ଼ି ଚଳାଇବା ପାଇଁ ହେଲେ ଏକା ସାଙ୍ଗରେ ଗାଡ଼ି ଓ ପେଟ୍ରୋଲ ଆବଶ୍ୟକତା ହୋଇଥାଏ। ତାହେଲେ ଅଭାବ ଗୁଡ଼ିକ କିପରି ପରିପୂରକ ଆମେ ଜାଣିପାରିଲେ। ତାହେଲେ ପରିପୂରକ ହେଉଛି ଯେତେବେଳେ ଆମେ ଦୁଇଟି ଅଭାବ ଏକା ସହିତ ଆମେ ଉପଭୋଗ କରନ୍ତି ବା ବିଭିନ୍ନ ଗୁଡ଼ିଏ ଅଭାବ ଆମେ ଏକା ସହିତ ଉପଭୋଗ କରନ୍ତି, ତାକୁ କୁହାଯାଏ ପରିପୂରକ ଅଭାବ। ତାହେଲେ ତାପରେ କ'ଣ ଅଛି ନା ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ। ପ୍ରତିଯୋଗୀ ଅର୍ଥ କମ୍ପିଟେଟିଭ୍। ଗୋଟେ ପ୍ରତିଯୋଗୀ ଅର୍ଥ କ'ଣ ନା ଗୋଟେ ଦୁଇଟି ଯଦି ଅଭାବ ଥାଏ, ଗୋଟେ ପୂରଣ ହେଲେ ଆମର ଆବଶ୍ୟକତା ମେଣ୍ଟିଯିବ। କିନ୍ତୁ ଆମକୁ ସେଇ ଜାଗାରେ ଚୟନ କରିବାର ଅଛି ଆମେ କେଉଁଟାକୁ ଆମେ ଉପଭୋଗ କରିବା। ଆମେ ପଢ଼ିଲେ ଆମେ ଜାଣିପାରିବା କିପରି ଅଭାବ ଗୁଡ଼ିକ ପ୍ରତିଯୋଗୀ ବା କମ୍ପିଟେଟିଭ୍ ଅଭାବ। ତାହେଲେ ଅଭାବ ଗୁଡ଼ିକ ପରସ୍ପର ସହିତ ପ୍ରତିଯୋଗିତା କରନ୍ତି। ପ୍ରତିଯୋଗିତା କରନ୍ତି କିପରି? ଏହାର କାରଣ ହେଲା ଅଭାବ ଗୁଡ଼ିକ ଅସୀମ। ଆମେ ଜାଣିଛନ୍ତି ଆମର ଅଭାବ ଅସୀମ, ମନୁଷ୍ୟର ଅଭାବ ଅସୀମ। କିନ୍ତୁ ଅଭାବ ପୂରଣ କରିବା ପାଇଁ ସମ୍ବଳ ଗୁଡ଼ିକ ସୀମିତ। ଆମ ପାଖରେ ସମ୍ବଳ ସୀମିତ ରହିଛି। ତେଣୁ ବିଭିନ୍ନ ଦ୍ରବ୍ୟ ମଧ୍ୟରେ ମନୋନୟନର ଆବଶ୍ୟକତା ଦେଖାଯାଏ। ଏଠାରେ ଆମ ମନୋନୟନ କରିବାକୁ ପଡ଼ିବ। ଯେପରିକି ଶୀତ ଦିନେ ଗରମ ପାନୀୟର ଆମର ଟିକେ ଆବଶ୍ୟକତା ହେଇଥାଏ। ଚାହା ହେଉ, ଟିକେ କଫି ହେଉ, ଗରମ ପାନୀୟର ଆମର ଆବଶ୍ୟକତା ହେଇଥାଏ। ଆମେ ଜାଣିଛନ୍ତି ଶୀତ ଦିନରେ ଟିକେ ଗରମ ପାନୀୟ ଦରକାର। ସେଇ ଗରମ ପାନୀୟର ଅଭାବକୁ ପୂରଣ କରିବା ପାଇଁ ହେଲେ ଆମ ପାଖରେ ଚାହା ଆଉ କଫି ଏହି ଦୁଇଟିର ଦୁଇଟି ଅଲ୍ଟରନେଟିଭ୍ ଅଛି ବା ଏଇ ଦୁଇଟି ବସ୍ତୁ, ଦୁଇଟି ଗରମ ପାନୀୟ ଅଛି, ଯେଉଁଟା ଗୋଟିଏ ହେଲେ ବି ଆମର ଅଭାବ ପୂରଣ ହେଇଯିବ। କିନ୍ତୁ ଆମେ ସାଧାରଣତଃ ଜାଣିଛନ୍ତି ଚାହା ଠାରୁ କଫିର ରେଟ୍ଟା ଟିକେ ଅଧିକ, ଚାହା ଠାରୁ କଫିର ରେଟ୍ଟା ଟିକେ ଅଧିକ। ତାହେଲେ ଆମ ପାଖରେ ସମ୍ବଳ ଯେତେ ଟଙ୍କାରେ ଥିବ, ଯେତେ ଟଙ୍କା ଆମ ପାଖରେ ଥିବ, ସେଇ ଅନୁସାରେ ଆମକୁ ଚୟନ କରିବାକୁ ପଡ଼ିବ। ଯେହେତୁ ଆମର ସମ୍ବଳ ସୀମିତ, ସମ୍ବଳ ଆମ ପାଖରେ ବା ଟଙ୍କା ଆମ ପାଖରେ ସୀମିତ, ତାହେଲେ ଆମକୁ ଆମ ଟଙ୍କାକୁ ଦେଖି ଚୟନ କରିବାକୁ ପଡ଼ିବ ଚାହା ପିଇବା କି କଫି ପିଇବା। ସେଥିପାଇଁ ଏଇ ଯେଉଁ ଦୁଇଟିର ଅଭାବ ହେଉଛି ପ୍ରତିଯୋଗୀ। ଗୋଟେ ଅଭାବ ଆମେ ପୂରଣ କରିବା, ଅନ୍ୟକୁ ଆମେ ବାଦ ଦେବା। ସେଥିପାଇଁ ତାକୁ କମ୍ପିଟେଟିଭ୍। ଇଏ କମ୍ପିଟେଟିଭ୍ କରୁଥିବ ତା ପାଇଁ, କଫି କମ୍ପିଟେଟିଭ୍ କରୁଥିବ ଚାହା ପାଇଁ। ବୁଝିହେଲା କି ନାହିଁ? କଫି କହୁଥିବ କି କଫି ଅଧିକ ଅଧିକ ପିଅ, ଚାହା କମ୍। ବୁଝିଲେ? ତାହେଲେ ଆମେ ଚାହା ଯଦି ଆମେ ଅଧିକ ପିଇବା, ତାହେଲେ କଫି ଆମେ କମେଇଦେବା। କଫି ଯଦି ଅଧିକା ପିଇବା, ଆମେ ଚାହା ପିଇପାରିବା ନାହିଁ। ବୁଝିହେଲା? ସେଥିପାଇଁ ପରସ୍ପର ପ୍ରତିଯୋଗୀ। ପ୍ରତିଯୋଗୀ ବୁଝିଗଲା। ଏବେ ନେକ୍ସଟ ପଢ଼ିବା ନା କେତେକ ଅଭାବ ଉଭୟ ପରିପୂରକ ପ୍ରତିଯୋଗୀ। କିଛି କିଛି ଅଭାବ ଅଛି ଉଭୟ ପରିପୂରକ ପ୍ରତିଯୋଗୀ। ଆମେ ଦୁଇଟି ଅଭାବକୁ ଆମେ ଏକା ସହିତ ବ୍ୟବହାର ଉପଭୋଗ କରିବା, ଆଉ ଦୁହେଁ ମଧ୍ୟ ପ୍ରତିଯୋଗୀ। ଗୋଟେକୁ ଅଧିକ ବ୍ୟବହାର କଲେ ଆଉ ଗୋଟେକୁ କମ୍ ବ୍ୟବହାର କରିବ। କିପରି ହେଇପାରିବ ଦେଖିବା। କେତେକ ଅଭାବ ପରିପୂରକ ହେଲେ ହେଁ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରନ୍ତି। ଉଦାହରଣ ସ୍ୱରୂପ, ଦ୍ରବ୍ୟ ଉତ୍ପାଦନ ସକାଶେ ଆମେ କିଛି ଦ୍ରବ୍ୟ ଉତ୍ପାଦନ କରିବା ପାଇଁ ଶ୍ରମିକ ଓ ଯନ୍ତ୍ରପାତି, ଶ୍ରମିକ ଓ ଯନ୍ତ୍ରପାତି ଉଭୟ ଆବଶ୍ୟକତା ହୋଇଥାଏ। ତେଣୁ ଏହା ପରସ୍ପରର ପରିପୂରକ। ପରିପୂରକ କାହିଁକି ହେଲା ନା ଶ୍ରମିକ ଓ ଯନ୍ତ୍ରପାତି ଆମେ ଉଭୟ ଏକା ସହିତ ବ୍ୟବହାର କରିଥାଉ। କୌଣସି ମେସିନ୍ ରହିଲା, ତା ମେସିନ୍ ଚଲାଇବା ପାଇଁ କୌଣସି ବ୍ୟକ୍ତି ରହିବ, ତାହେଲେ ଉଭୟର ଆବଶ୍ୟକତା ଅଛି। ସେଥିପାଇଁ ଏହା ହେଉଛି ପରସ୍ପର ପରିପୂରକ। କିନ୍ତୁ ଯନ୍ତ୍ରପାତିର ବହୁଳ ବ୍ୟବହାର ହେଲେ ଶ୍ରମିକର ଚାହିଦା କମିଯାଏ। ଯଦି ଆମେ ଅଧିକରୁ ଅଧିକ ମେସିନ୍ ରଖିଲେ ଆଉ କମ୍ କମ୍ ଶ୍ରମିକ ରଖିଲେ, ତାହେଲେ କ'ଣ ହେବ? ତାହା ହେଇଯିବ ପରସ୍ପର ପ୍ରତିଯୋଗୀ। ଅଧିକ ମେସିନ୍ ବ୍ୟବହାର କରାଗଲା, ଯନ୍ତ୍ରପାତିର ବ୍ୟବହାର କରାହେଲା, କମ୍ ଶ୍ରମିକ ବ୍ୟବହାର କରାହେଲା, କମ୍, ସେଥିପାଇଁ କମ୍ ଶ୍ରମିକର ଆବଶ୍ୟକତା ପଡ଼ିଲା। ଆଉ ଅଧିକ ମେସିନ୍ ବ୍ୟବହାର କରି ଆମେ ଅଧିକ ଉତ୍ପାଦନ କଲେ, ତାହେଲେ ଆମେ ଶ୍ରମିକ ଅଧିକା କାହିଁକି ରଖିବା? ସେଥିପାଇଁ ଦୁହେଁ କ'ଣ ହେଇଗଲା? କାରଣ ଶ୍ରମିକ ଯନ୍ତ୍ରପାତି ଏକ ପ୍ରକାର କାର୍ଯ୍ୟ କରନ୍ତି। ସୁତରାଂ ଏହା ଉଭୟ ପରସ୍ପର ପ୍ରତିଯୋଗୀ। ତାହେଲେ ପରସ୍ପର ପରିପୂରକ କିପରି ହେଲା? ଯେହେତୁ ଆମେ ଉଭୟକୁ ବ୍ୟବହାର କରୁଛନ୍ତି, ତାହେଲେ ତାହା ପରସ୍ପର ପରିପୂରକ। ଆଉ ଯେହେତୁ ଅଧିକ ଯନ୍ତ୍ରପାତି ବ୍ୟବହାର କଲେ ଆମେ କମ୍ ଶ୍ରମିକ ଆମେ ନିୟୋଜନ କରିବା, କିମ୍ବା ଅଧିକ ଶ୍ରମିକ ନିୟୋଜନ କଲେ ଆମେ କମ୍ ଯନ୍ତ୍ରପାତି ବ୍ୟବହାର କରିବା। ସେଥିପାଇଁ ଏହା ପରସ୍ପର ପ୍ରତିଯୋଗୀ। ବୁଝିହେଲା କି ନାହିଁ? ତାହେଲେ ଉଭୟ କିପରି ପରିପୂରକ ପ୍ରତିଯୋଗୀ ବୁଝିହେଲା। ତାପରେ ପଢ଼ିବା, ଅଭାବ ବାରମ୍ବାର ଅନୁଭୂତ ହୁଏ। ଅଭାବର ଆଉ ଗୋଟିଏ ବୈଶିଷ୍ଟ୍ୟ ହେଲା ଅଭାବ ବାରମ୍ବାର ଅନୁଭୂତ ହୁଏ। କିଛି କିଛି ଅଭାବ ରହିଛି, ତାକୁ ଆମେ ବାରମ୍ବାର ଆମକୁ ପୂରଣ କରିବାକୁ ପଡ଼ିଥାଏ। କିପରି ନା କୌଣସି ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଅଭାବ ପୂରଣ ହୋଇଗଲେ ତାର ସେଇଠାରେ ପରିସମାପ୍ତ ଘଟେ ନାହିଁ। କାହିଁକି ଘଟେ ନାହିଁ ନା ପୁଣି କିଛି ସମୟ ପରେ ଅଭାବର ଅନୁଭୂତ ହୁଏ। କାହିଁକି ନା ଉଦାହରଣ ସ୍ୱରୂପ ଆମେ ନେଲେ ଜାଣିପାରିବା। ଉଦାହରଣ ସ୍ୱରୂପ, ଦିନରେ ଖାଦ୍ୟ ଗ୍ରହଣ କଲେ ମଧ୍ୟ ରାତିରେ ପୁଣି ଖାଦ୍ୟ ଗ୍ରହଣର ଅଭାବ ଦେଖାଦିଏ। ତାହେଲେ ଖାଦ୍ୟ ଗ୍ରହଣର ଅଭାବଟା ଥରେ ପୂରଣ ହେଲେ ସବୁଦିନ ପାଇଁ ପରିସମାପ୍ତି ଘଟେ ନାହିଁ, ଆଉ ଥରେ ସେଟା ସୃଷ୍ଟି ହେଇଥାଏ। ସେଥିପାଇଁ ତା ଅଭାବର ଏଇ ଗୋଟିଏ ବୈଶିଷ୍ଟ୍ୟ ହେଉଛି ତା ବାରମ୍ବାର ଅନୁଭୂତ ହେଇଥାଏ। ଖାଦ୍ୟ ଗ୍ରହଣ ହେଲା, ଶୋଷ ହେଲା, ଶୋଷ ମେଣ୍ଟାଇବା ହେଲା, ପାଣିର ଅଭାବ, ଥରେ ପିଇଦେଲେ ଆମର ସବୁଦିନ ପାଇଁ ହେଇଯିବନି, ଆଉ ଥରେ ମଧ୍ୟ ପିଇବାକୁ ପଡ଼େ। ଖାଦ୍ୟ ଥରେ ଗ୍ରହଣ କରିଦେଲେ ତା'ର ଅଭାବ ସବୁଦିନ ପାଇଁ ପୂରଣ ହେଇଯିବନି, ତାକୁ ଆଉ ଥରେ ମଧ୍ୟ ଭୋକ ଲାଗିଲେ ଆମେ ଖାଇବାକୁ ପଡ଼ିବ। ତାହେଲେ କିଛି କିଛି ଅଭାବ ରହିଛି, ତାହା ବାରମ୍ବାର ଅନୁଭୂତ ହେଇଥାଏ। ତାପରେ ପଢ଼ିବା ନା ଅଭାବ ଗୁଡ଼ିକ ପରସ୍ପର ବୈକଳ୍ପିକ, ବିକଳ୍ପ। ମାନେ ଗୋଟେ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ବିଭିନ୍ନ ଦ୍ରବ୍ୟ ସେବା ରହିଛି, ତାକୁ ଆମେ ଦେଖିବା। ନା କେତେକ ଅଭାବ ବିଭିନ୍ନ ପ୍ରକାର ଦ୍ରବ୍ୟ ଦ୍ୱାରା ପୂରଣ ହୋଇଥାଏ। କ'ଣ କ'ଣ ମୁଁ କହିଲି? ବିଭିନ୍ନ ଦ୍ରବ୍ୟ ଦ୍ୱାରା ପୂରଣ ହୋଇଥାଏ। କିଛି ଗୋଟେ ଅଭାବ ଅଛି, ତାକୁ ପୂରଣ କରିବା ପାଇଁ ବିଭିନ୍ନ ଦ୍ରବ୍ୟ ରହିଛି। ଯେପରିକି ମାନବର କ୍ଷୁଧା, ମଣିଷର ଭୋକକୁ ମେଣ୍ଟାଇବା ପାଇଁ ଆମେ ରୁଟି ଖାଇପାରିବା, ଭାତ ଖାଇପାରିବା, ଫଳ ଖାଇପାରିବା। ତାହେଲେ ଏଇ କୌଣସି ଗୋଟେରୁ ଆମେ ପୂରଣ କରିପାରିବା। ତା ଏଇ ମାନବର କ୍ଷୁଧା ବା ଭୋକକୁ ମେଣ୍ଟାଇବା ପାଇଁ ଆମ ପାଖରେ ବିଭିନ୍ନ ଅଲ୍ଟରନେଟିଭ୍ ଅଛି ବା ବିକଳ୍ପ ରହିଛି, ସେଥିପାଇଁ ବୈକଳ୍ପିକ କୁହାଗଲା। କ'ଣ କ'ଣ ନା ରୁଟି ଖାଇପାରିବା, ଭାତ ଖାଇପାରିବା କିମ୍ବା ଫଳ ଖାଇ ଆମେ ଭୋକକୁ ମେଣ୍ଟାଇ ପାରିବା। ତାହେଲେ ବିକଳ୍ପ ଆମ ପାଖରେ ରହିଲା। ସେଥିପାଇଁ ଅଭାବ ଗୁଡ଼ିକ ପରସ୍ପର, କିଛି ଅଭାବ ଅଛି ଯାହା କ'ଣ ପରସ୍ପର ବୈକଳ୍ପିକ ବା ତା'ର ବିକଳ୍ପ ରହିଛି, ବିକଳ୍ପ ଦ୍ରବ୍ୟ ରହିଛି। ବୁଝିଗଲା? ଆଉ ନେକ୍ସଟକୁ ଯିବା। ନା ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ଆମର ତ ବିଭିନ୍ନ ପ୍ରକାର ଅଭାବ ରହିଛି, ଅସୀମ ଅଭାବ ରହିଛି, କିନ୍ତୁ ସବୁ ଅଭାବ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ। ବୁଝିହେଲା କି ନାହିଁ? ଦେଖିବା ସେ କିପରି। ନା ସବୁ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। କେତେକ ଅଭାବ ତୀବ୍ର ଭାବେ ଅନୁଭୂତ ହେଉଥିବା ବେଳେ ଆଉ କେତେ ଗୁଡ଼ିକ ତୀବ୍ରତା ଅପେକ୍ଷାକୃତ କମ୍। କିଛି ଅଭାବ ଆମର ଖାଦ୍ୟର ଅଭାବ, ବସ୍ତ୍ରର ଅଭାବ, ଜଳର ଅଭାବ, ଏହାର ଗୁରୁତ୍ୱପୂର୍ଣ୍ଣ, ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହାର ଗୁରୁତ୍ୱ ଅଧିକ, କାରଣ ଏହା ବିନା ଆମେ ବଞ୍ଚିପାରିବାନି। କିନ୍ତୁ ଆମକୁ ଗୋଟେ ଭଲ ସୁର ଆବଶ୍ୟକତା ଅଛି। ଖାଲି ସୁ ହେଲେ ଚଳିଯିବ ତ, କିନ୍ତୁ କହିବା କି ଆମେ ଗୋଟେ ଦାମିକା ସୁର ଆବଶ୍ୟକତା ଅଛି, ଏହାର ଗୁରୁତ୍ୱପୂର୍ଣ୍ଣ ନୁହଁ। ଜଣେ ଷ୍ଟୁଡ଼େଣ୍ଟର ପାଠପଢ଼ା ଜିନିଷ, ନୋଟ୍, ପେନ୍, ପେନସିଲ୍, ଏହାର ଆବଶ୍ୟକତା ଅଧିକ ରହିଛି, ନା କି ବୁଲିବାକୁ ଯିବା, ସିନେମା ଦେଖିବାକୁ ଯିବା, ଏହାର ଆବଶ୍ୟକତା ନାହିଁ। ଏହାର ଅଭାବ, ଏଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ତାହେଲେ ଏହାର ଗୁରୁତ୍ୱପୂର୍ଣ୍ଣ କେଉଁଟା? ଜଣେ ଷ୍ଟୁଡ଼େଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି ତା'ର ପେନ୍, ପେନସିଲ୍, ନୋଟ୍ ରହିଲା, ପାଠପଢ଼ା ହେଲା, ଏହାର ଅଭାବ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ପ୍ରଥମେ ପୂରଣ କରିବାକୁ ପଡ଼ିବ। ଆଉ କେଉଁଟା କମ୍ ଗୁରୁତ୍ୱପୂର୍ଣ୍ଣ କେଉଁଟା? ନା ସିନେମା ଦେଖିବା, ଟିଭି ଦେଖିବା, ତାହା ହେଉଛି କମ୍ ଗୁରୁତ୍ୱପୂର୍ଣ୍ଣ। ବୁଝିଗଲା? ଆଉ ପୁଣି କେତେକ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଆଉ କିଛି କିଛି ଅଭାବ ଅଛି ଗୁରୁତ୍ୱପୂର୍ଣ୍ଣ, ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ତା'ର କୌଣସି ଆବଶ୍ୟକତା ନାହିଁ। ଜଣେ ଷ୍ଟୁଡ଼େଣ୍ଟ ଯଦି ଚାହିଁବ, ସେ ଚାହିଁବ କି ମୁଁ ସ୍କୁଲ, କଲେଜ ବା ସ୍କୁଲକୁ ମୁଁ ଯାଏ ନାହିଁ, ଯିବିନି, ମୁଁ ସେଇ ସମୟରେ ମୁଁ ଅଲଗା କେଉଁଠି ବୁଲିବାକୁ ଯିବି, ଖେଳିବାକୁ ଯିବି, ତାହା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହଁ। ସେଥିପାଇଁ ସମ୍ବଳ ସୀମିତ ହୋଇଥିବାରୁ ଆମେ ଅଧିକ ଜରୁରୀ ଅଭାବକୁ ପୂରଣ କରିବାକୁ ପଡ଼ିଥାଏ। କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ସ୍ଥଗିତ ରଖାଯାଏ। ଆଦୌ ଗୁରୁତ୍ୱପୂର୍ଣ୍ଣ ହୋଇନଥିବା ଅଭାବକୁ ବାତିଲ କରାଯାଇପାରେ। ବୁଝିହେଲା କି ନାହିଁ? ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଖାଦ୍ୟର ଅଭାବ, ଜଳର ଅଭାବ, ତାକୁ ଆମେ ପ୍ରଥମେ ପୂରଣ କରିବା। କମ୍ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଯେଉଁଟା ଆମର ଆରାମ ପାଇଁ ଦରକାର। ଫ୍ୟାନ୍ ଅଛି, ଏସିର ଆବଶ୍ୟକତା, ତ ଫ୍ୟାନ୍ ଦ୍ୱାରା ଆମର ଅଭାବ ପୂରଣ ହେଇଯାଉଛି, କିନ୍ତୁ ଏସିର ଆବଶ୍ୟକତା ହେଉଛି କମ୍ ଗୁରୁତ୍ୱପୂର୍ଣ୍ଣ। ବୁଝିହେଲା? ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ କେଉଁଟା? ନା ନିଶା ଦ୍ରବ୍ୟ, ନିଶା ଦ୍ରବ୍ୟ ରହିଲା, ତମ୍ବାକୁ ରହିଲା, ଏଇସବୁ ଦ୍ରବ୍ୟର ଆମର ଗୁରୁତ୍ୱପୂର୍ଣ୍ଣ କମ୍ ବା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଏହି ଅଭାବ ଗୁଡ଼ିକୁ ଆମେ ବାତିଲ କରିପାରିବା। ବୁଝିହେଲା? ଏହି ସମସ୍ତ ଅଭାବ ଗୁଡ଼ିକ ଗୁରୁତ୍ୱ, ସମସ୍ତ ଅଭାବର ଗୁରୁତ୍ୱ ସମାନ ନୁହେଁ। ତାହେଲେ ଗୁରୁତ୍ୱ ଅନୁସାରେ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ପ୍ରଥମେ ପୂରଣ କରିବା, ଆଉ କମ୍ ଗୁରୁତ୍ୱପୂର୍ଣ୍ଣ ଅଭାବକୁ ପରେ ପୂରଣ କରିବା, ଆଉ ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେଉଁଟା, ତାକୁ ଆମେ ବାତିଲ କରିପାରିବା। ବୁଝିହେଲା? ତାପରେ କ'ଣ ରହିଛି ନା ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ। ସ୍ଥାନ, କାଳ, ପାତ୍ର ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ତାହେଲେ ପ୍ରଥମେ ପାତ୍ର ଅନୁସାରେ ବା ଲୋକଙ୍କ ଅନୁସାରେ ଅଭାବ କିପରି ଭିନ୍ନ ଭିନ୍ନ ଦେଖିବା। ନା ସବୁ ଲୋକଙ୍କର ଅଭାବ ସମାନ ହୋଇନଥାଏ, ସବୁ ଲୋକଙ୍କର ଅଭାବ ସମାନ ନୁହଁ। ଜଣେ ସାଧା ସିଧା ପୋଷାକ ପରିଧାନ କରୁଥିବା ବେଳେ ଅନ୍ୟ ଜଣେ ମୂଲ୍ୟବାନ ପୋଷାକ ଚାହିଁପାରେ। ଜଣେ ବ୍ୟକ୍ତିର ଆବଶ୍ୟକତା ଉପରେ, ଜଣେ ବ୍ୟକ୍ତିର ଅଭାବ ସେହି ବ୍ୟକ୍ତି ଉପରେ ନିର୍ଭର କରେ। ତାହେଲେ ବିଭିନ୍ନ ବ୍ୟକ୍ତିର ଅଭାବ ଭିନ୍ନ ଭିନ୍ନ। ଜଣେ ବ୍ୟକ୍ତି ଯଦି ଗୋଟେ ଜିନିଷ ଆବଶ୍ୟକତା କରୁଛି, ଅନ୍ୟ ଜଣେ ଆଉ ଗୋଟେ ଜିନିଷ ଆବଶ୍ୟକତା କରେ। ଯେପରି ତୁମେ ଦେଖିପାରୁଥିବ, ଜଣେ ପିଲାର ଗୋଟେ ସବଜେକ୍ଟ ଯଦି ଫେଭରାଇଟ୍ ହୁଏ, ଆଉ ଅନ୍ୟ ଜଣେ ଷ୍ଟୁଡ଼େଣ୍ଟ ଆଉ ଗୋଟେ ସବଜେକ୍ଟ ତା'ର ଫେଭରାଇଟ୍ ହେଇଥାଏ। ତାହେଲେ ସମସ୍ତଙ୍କର ଅଭାବ ଭିନ୍ନ ଭିନ୍ନ, ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ। ସ୍ଥାନ ଅନୁସାରେ ଦେଖିବା କିପରି ଭିନ୍ନ ଭିନ୍ନ। ସ୍ଥାନ ଭେଦରେ ମଧ୍ୟ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। କିପରି ନା ଗ୍ରୀଷ୍ମ ପ୍ରଧାନ ଦେଶରେ, ଯେଉଁ ଜାଗାରେ ବହୁତ ପ୍ରଚଣ୍ଡ ଗରମ ହୋଇଥାଏ, ଗ୍ରୀଷ୍ମ ପ୍ରଧାନ ଦେଶରେ ହାଲକା ପୋଷାକର ଆବଶ୍ୟକତା ହେଲାବେଳେ, ଗ୍ରୀଷ୍ମ ପ୍ରଧାନ ଦେଶରେ ଯେପରିକି ମରୁଭୂମିରେ ହାଲକା ପୋଷାକର ଆବଶ୍ୟକତା ହୋଇଥାଏ, ଯେପରିକି ତାଙ୍କୁ ଗରମ ଦିନରେ ଅସହ୍ୟ ମନେ ହେବ ନାହିଁ। ଗରମ ଦିନରେ ମରୁଭୂମିରେ ହାଲକା ପୋଷାକର ଆବଶ୍ୟକତା ହୋଇଥାଏ। ସେହିପରି ଶୀତ ପ୍ରଧାନ ଦେଶରେ ଗରମ ପୋଷାକର ଆବଶ୍ୟକତା ହୋଇଥାଏ। ତାହେଲେ ସ୍ଥାନ ଭେଦରେ ଅଭାବ ଭିନ୍ନ ଭିନ୍ନ। ଯଦି ଆମେ କାଶ୍ମୀରକୁ ଯିବା, ହିମାଳୟ ଅଞ୍ଚଳକୁ ଯିବା, ସେଠାରେ ଶୀତ ବସ୍ତ୍ରର ଆବଶ୍ୟକତା ରହିଛି। ଯଦି ଆମେ ରାଜସ୍ଥାନର ମରୁଭୂମି ଅଞ୍ଚଳକୁ ଯିବା, ସେଠାରେ ହାଲକା ପୋଷାକର ଆବଶ୍ୟକତା ରହିଛି। ତାହେଲେ ସ୍ଥାନ ଭେଦରେ ଅଭାବ ଭିନ୍ନ ଭିନ୍ନ। ତାପରେ କ'ଣ ଅଛି? ଆମେ ସମୟ ଅନୁସାରେ ଦେଖିବା। ପୁନଶ୍ଚ ସମୟ ଭେଦରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଶୀତଦିନେ ଚାହା, କଫି ଭଳି ଗରମ ପାନୀୟ ଆବଶ୍ୟକ ହେଉଥିବା ବେଳେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ ଆବଶ୍ୟକତା ହୋଇଥାଏ। ତାହେଲେ କାଳ ଅନୁସାରେ ଯଦି ଶୀତ ଦିନର ଅଭାବ ଅଲଗା ଅଲଗା, ଗରମ ଦିନର ଅଭାବ ଅଲଗା ଅଲଗା। ଶୀତ ଦିନରେ ସମୟ ଅନୁସାରେ ଶୀତ ଦିନରେ ଗରମ ପାନୀୟ ଚାହା, କଫି ହେଲେ ଆମ ପାଇଁ ଭଲ ଲାଗେ। ଆଉ ଗରମ ଦିନରେ କ'ଣ ଅଭାବ ଦେଖାଯାଏ ନା ଥଣ୍ଡା ପାନୀୟ, ଥଣ୍ଡା ପାଣି ଟିକେ ଦେଲୁ। ଗରମ ଦିନରେ ଥଣ୍ଡା ପାନୀୟର ଆବଶ୍ୟକତା ହୋଇଥାଏ ବା ଅଭାବ ଦେଖା ଦେଇଯାଏ। ବୁଝିହେଲା 9 ନମ୍ବରଟା? ତାପରେ ଆମେ ଦେଖିବା କ'ଣ ଅଛି ନା ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ଅଭାବ କ'ଣ ହୋଇଥାଏ? ପ୍ରଭାବିତ ହୋଇଥାଏ। ତାହେଲେ ଆଜିକାଲି ଟିଭି ଓ ରେଡ଼ିଓ ଖବରକାଗଜ ମାଧ୍ୟମରେ ଆକର୍ଷଣୀୟ ବିଜ୍ଞାପନ ପ୍ରଚାର ଦ୍ୱାରା ବିଭିନ୍ନ ଦ୍ରବ୍ୟ ସମ୍ପର୍କରେ ଲୋକଙ୍କୁ ସୂଚନା ଦିଆଯାଏ। ବିଭିନ୍ନ ଦ୍ରବ୍ୟର ଆକର୍ଷଣୀୟ ବିଜ୍ଞାପନ ପ୍ରଚାର ଦ୍ୱାରା ଲୋକମାନଙ୍କୁ ତା ବିଷୟରେ, ସେଇ ଦ୍ରବ୍ୟ ବିଷୟରେ ସୂଚନା ଦିଆଯାଏ। ଫଳରେ କ'ଣ ହୁଏ ନା ଏହି ସମସ୍ତ ଦ୍ରବ୍ୟ ପାଇବା ପାଇଁ ଲୋକମାନଙ୍କର ଇଚ୍ଛା ପ୍ରକାଶ କରିଥାନ୍ତି। ଲୋକମାନଙ୍କୁ ଯଦି ଟିଭି ବା ରେଡ଼ିଓ ଖବରକାଗଜରେ କୌଣସି ଦ୍ରବ୍ୟର ଆକର୍ଷଣୀୟ ବିଜ୍ଞାପନ, ଏଇଟା ପାଇଲେ ଏହା ହେଇଯିବ, ସେଟା ପାଇଲେ ଏହା ହେଇଯିବ, ଯଦି ଆକର୍ଷଣୀୟ ବିଜ୍ଞାପନ ଦେଖାଯାଏ, ମନୁଷ୍ୟର ବା ମଣିଷର ସେଇଟା ଆବଶ୍ୟକ ନହେଲେ ବି ସେ ତା'ର ପାଇବାର ଇଚ୍ଛା ଜାଗ୍ରତ ହୁଏ। ତାକୁ କ'ଣ ସେ କାହା ଦ୍ୱାରା ପ୍ରଭାବିତ ହେଲା ନା ବିଜ୍ଞାପନ ଦ୍ୱାରା ଅଭାବ ପ୍ରଭାବିତ ହେଲା। ତାହେଲେ ଅଭାବ ମଧ୍ୟ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ସେଥିପାଇଁ ଦେଖିଥିବ ତୁମେମାନେ ବହୁତ ଗୁଡ଼ାଏ ଯେଉଁ ଦ୍ରବ୍ୟ ଅଛି, ବହୁତ ଗୁଡ଼ାଏ କମ୍ପାନୀ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା ଟେଲିଭିଜନ ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି, ଆକର୍ଷଣୀୟ ଆଡ଼ଭର୍ଟାଇଜମେଣ୍ଟ କରିଥାନ୍ତି। ଲୋକମାନଙ୍କୁ ଯେପରି ଭଲ ଲାଗିବ, ଅଧିକରୁ ଅଧିକ ସେମାନେ ସେଇ ଦ୍ରବ୍ୟକୁ ପାଇବା ପାଇଁ ଇଚ୍ଛା କରିବେ। ତାହେଲେ ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ କ'ଣ ଅଛି ନା କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ତାହେଲେ କିଛି ଅଭାବ ମଧ୍ୟ ଅଭ୍ୟାସରେ ପରିଣତ ହୋଇଥାଏ। ଏହାର ଅର୍ଥ କ'ଣ? ଥରେ ପୂରଣ ହେଲା ମଧ୍ୟ ଫେର ଆଉ ଥରେ ସେ ପାଇବାକୁ ଇଚ୍ଛା ହୋଇଥାଏ। ଗୋଟେ ଆମେ ପୂର୍ବରୁ ମଧ୍ୟ କହିଗଲି କି କ୍ରମ ଆସମାନ ଉପଯୋଗିତା ସୂତ୍ର ଅନୁସାରେ ଯଦି କିଛି ଦ୍ରବ୍ୟ ଆମେ ଅଧିକ ଅଧିକ ମିଳିଚାଲେ ଆମେ ତାର ପାଇବାର ଇଚ୍ଛା କମିଯାଏ, ପଢ଼ିକି ହେଲେ। କିନ୍ତୁ କିଛି କିଛି ମଧ୍ୟ ଅଭାବ ରହିଛି, କିଛି କିଛି ଦ୍ରବ୍ୟ ପାଇବାର ଇଚ୍ଛା ରହିଛି, ସେଇ ଦ୍ରବ୍ୟ ଅଧିକରୁ ଅଧିକ ଆମର ପାଇବାର ଇଚ୍ଛା ବଢ଼ିଯାଏ। ଅଧିକ ଅଧିକ ମିଳିଲେ ବି ଆମେ ତାର ପାଇବାର ଇଚ୍ଛା ଆହୁରି ଅଧିକ ଅଧିକ ବଢ଼ିଯାଏ। ତାର ଓଲଟା ମଧ୍ୟ ରହିଛି। କିପରି ନା କେତେକ ଅଭାବକୁ ନିୟମିତ ପୂରଣ କରାଗଲେ ତାହା ଅଭ୍ୟାସରେ ପୂରଣ ହୋଇଥାଏ। ଯେପରି ଚାହା, କଫି, ତମ୍ବାକୁ, ପାନ ଓ ସିଗାରେଟ୍ ଆଦି ନିୟମିତ ବ୍ୟବହାର ହେଲେ ତାହା କାଳକ୍ରମେ ଅଭ୍ୟାସରେ ପରିଣତ ହୋଇଯାଏ। ତାହେଲେ ଏଇ ଯେଉଁ ଚାହା, କଫି, ତମ୍ବାକୁ, ପାନ, ସିଗାରେଟ୍ ଯେତେ ଅଧିକରୁ ଅଧିକ ମିଳିଲେ ବି ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ଯେତେ ଅଧିକରୁ ଅଧିକ ମିଳିଲେ ବି ତାର କ'ଣ ହେବ? ଆହୁରି ପାଇବା ପାଇଁ ଇଚ୍ଛା ବଢ଼ିବ, କମିବ ନାହିଁ। ଏହା ହେଉଛି କ'ଣ ଅଭାବର ଆଉ ଗୋଟିଏ ବୈଶିଷ୍ଟ୍ୟ। ତାହେଲେ ଏହା ରହିଲା 11ଟି ବୈଶିଷ୍ଟ୍ୟ। ଏହା ତୁମେ ମଧ୍ୟ ଲଙ୍ଗ କୋଶ୍ଚିନ୍ରେ ଆସିପାରେ, ତୁମେ ଭଲ ଭାବରେ ଟିକେ ଦେଖିନେବ। ତୁମକୁ ବହୁତ ସର୍ଟ ମାଧ୍ୟମରେ ଏଇଟା ମୁଁ କହିଦେଇଛି। ତୁମେ ଯଦି ଏଇ 11ଟି ପଏଣ୍ଟ ତୁମେ ଲେଖିଦେଲ ବୈଶିଷ୍ଟ୍ୟରେ, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିଯିବ। ବହୁତ ସର୍ଟ କରି ଲେଖାଯାଇଛି, ଆରାମସେ ତୁମେ ପଢ଼, ସହଜ ଅଛି, କିଛି ବି ଅସୁବିଧା ନାହିଁ। ଅଭାବ ତୁମେ ଆରାମସେ ପଢ଼ିଲେ ଜାଣିପାରିବ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ଯଦି କିଛି ଡାଉଟ୍ ରହିଯାଇଥାଏ ତାହେଲେ ତୁମେ କମେଣ୍ଟ ମାଧ୍ୟମରେ ଜଣାଇପାରିବ। ଆଉ ମୁଁ ତ କହିଲି କି ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏଡ଼୍ ହେଇ ମଧ୍ୟ କହିପାରିବ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ଇ ଟିଚିଂକୁ ବିଦାୟ। ଜୟ ହିନ୍ଦ, ଜୟ ଭାରତ।